Hello friends, welcome to our YouTube channel. ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅ ସବୁବେଳେ ଏମିତି ନିଯୁକ୍ତି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଏଇ ସପ୍ତାହରେ ବହୁତ ଭଲ ଭଲ ଜବ୍ ଭ୍ୟାକେନ୍ସି ବାହାରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଅଛି ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, Department of Higher Education, Government of Odisha ତରଫରୁ ଏ ଯେଉଁ ଭ୍ୟାକେନ୍ସିଟା ବାହାରିଥିଲା PGT post ପାଇଁ, ହଁ, ସେଟା ଆମର 17/11/2024 ସଣ୍ଡେରେ ଏକ୍ଜାମିନେସନ୍ ହେବାକୁ ଯାଉଛି, ଯେଉଁଟାକି ଆମେ ଅଲଗା ଅଲଗା ଜାଗାମାନଙ୍କରେ ଯେଉଁଟାକି ଏକ୍ଜାମିନେସନ୍ ଦେବା ପାଇଁ ଆମେ ସିଲେକ୍ଟ କରିଥିଲେ, ସେସବୁ ମେନସନ୍ ହେଇଛି, ଯିଏ ଯେଉଁ ଜାଗାରେ ସିଲେକ୍ସନ୍ କରିଥିଲା। ତ 17/11/24ରେ ଏକ୍ଜାମିନେସନ୍ ଯେଉଁ ହେବ, ଏଇଟା ଆମର ସିଫ୍ଟିଂ ହିସାବରେ ଏକ୍ଜାମିନେସନ୍ ହେବ। ଆର ticket, admit card, hall ticket 8 ତାରିଖରୁ ମିଳିଯିବ। ଆଉ PW disability ମାନଙ୍କ ପାଇଁ ଟିକେ ଏକ୍ସଟ୍ରା 20 ମିନିଟ୍ ଦିଆଯିବ। ଦେଖିବା ତାପରେ next question, Odisha Staff Selection Commission ତରଫରୁ ଯେଉଁ ଆସିଛି ନୋଟିସଟା, ଏଥିରେ ଆମର PGT ଟିଚର୍ସମାନଙ୍କ ପାଇଁ ଏକ୍ଜାମିନେସନ୍ ଯେଉଁ ହେବାକୁ ଯାଉଛି, ଅଲଗା ଅଲଗା କ୍ରାଇଟେରିଆ ଯେଉଁମାନେ ଆପ୍ଲାଏ କରିଥିଲେ, ତାର ଡିଟେଲ୍ସ ଏଥିରେ ଅଛି। General, SEBC, SC, ST, salary scale level କେତେ ରହୁଛି, ଆଉ Urdu teacher, Telugu teacher, English teacher, Sanskrit teacher, age କ୍ରାଇଟେରିଆର 21ରୁ 38 ଏସବୁ ଅଛି। Syllabus plan, pattern, examination details ସବୁ ମିଳିଯିବ ossc.gov.in। ଦେଖିବା ତାପରେ next job, Odisha Public Service Commission ତରଫରୁ ଯେଉଁ ଆମର ଭ୍ୟାକେନ୍ସିଟା ବାହାରିଛି, ତାର ଡିଟେଲ୍ସ ଏଥିରେ ଅଛି। କେମିଷ୍ଟ୍ରି, ଜେନେରାଲ ମେଡ଼ିସିନ୍ସ, ଅଲଗା ଅଲଗା ଟ୍ରେଡ଼ର ଅଲଗା ଅଲଗା ସବୁ 2, 4, 6 ଏଭଳି ଭାବରେ ଅଛି କି କିଛି କିଛି ନିଲ୍ ବି ଅଛି। ଆମର ଜେନେରାଲ, SEBC, SC, ST ସବୁ କ୍ୟାଟେଗୋରୀ ପିଲା ଆମର ପକାଇ ପାରିବେ। ଏଜ୍ କ୍ରାଇଟେରିଆ 21ରୁ ଅଛି 45 ବର୍ଷ, 5 ଇୟର୍ସ ପର୍ଯ୍ୟନ୍ତ ଆମର ରିଲାକ୍ସେସନ୍ ଅଛି ଆମର SC ST ପିଲାଙ୍କ ପାଇଁ। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଏଥିରେ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ରହୁଛି। ଅଲଗା ଅଲଗା ଟ୍ରେଡ଼୍ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ସ ସବୁ ମାଗୁଛି। As per your requirements, you can fill up your favorite post to apply. Selection methods, written test ରହୁଛି। ତାପରେ ଆମର 200 ମାର୍କସ୍ ଏକ୍ଜାମିନେସନ୍ ହେବ। ଏସବୁ ମଧ୍ୟ ଡିଟେଲ୍ସ ଅଛି। ପ୍ଲେସ୍ ଏକ୍ଜାମିନେସନ୍ ତୁମେ ସିଲେକ୍ଟ କରିକି ପକାଇବ, କେଉଁଟା ତୁମକୁ ସୁଇଟେବୁଲ୍ ଲାଗିବ, your nearest place. Okay. Documents to be attached when you fill up your online applications, your qualifications and others. Next job is the Airport Authority of India is now available to apply online. You can apply. Graduate, diploma, ITI, trade, computers and other posts available here. And our Odisha states, all the students can apply, and who will complete their qualification, they can apply ITI trades and diploma. Eligibility criteria is only Indian nations and their ITI diploma certificates, education qualifications must requirement to apply this post. ତାପରେ ଦେଖିବା ଆଗକୁ କ'ଣ ଅଛି। ଏନରୋଲମେଣ୍ଟ ୱେବସାଇଟ୍ରେ କ'ଣ କ'ଣ ସବୁ ନିଜର ପର୍ସନାଲ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରିକି ଆପ୍ଲାଏ ହେବ। ନେକ୍ସଟ ଆସିଲା ଓଡ଼ିଶା ପୋଲିସ ତରଫରୁ ଡ୍ରାଇଭର ପୋଷ୍ଟ।
Now all students now fill up this form. UR, SC, ST, all criteria, all category students ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଆଣ୍ଡ ସାଲାରୀ ସ୍କେଲ୍ ରହୁଛି 500 1200 ରହୁଛି। ଏଜ୍ କ୍ରାଇଟେରିଆ 18ରୁ ଷ୍ଟାର୍ଟ। ଶିକ୍ଷାଗତ ଯୋଗ୍ୟତା, education qualifications, +2, +3 କରିଛ ଆହୁରି better for you, and you must have knowledge your driving skills, okay. Written test ହେବ, ତାପରେ ଫିଜିକାଲ୍ ଟେଷ୍ଟ ହେବ। ନିଯୁକ୍ତି ପରୀକ୍ଷା କେନ୍ଦ୍ର ତୁମର ସିଲେକ୍ସନ୍ କରି ପକାଇବ। କଟକ, ଭୁବନେଶ୍ୱର କେଉଁଠି ତୁମକୁ ପାଖ ହେବ। ଓକେ, ଏଥିରେ ଓଡ଼ିଶା ଜିକେ, ମ୍ୟାଥମେଟିକ୍ସ, ଜେନେରାଲ୍ ନଲେଜ୍ ଏସବୁ କୋଶ୍ଚିନ୍ସ ଆସିବ ଏକ୍ଜାମିନେସନ୍ରେ। And your height 168 centimeters, UR, SC, ST 163, okay. ଏସବୁ କ୍ରାଇଟେରିଆ ରହିଛି, ରିକ୍ୱାରମେଣ୍ଟ ରହିଛି। ବହୁତ ଭଲ ଜବ୍ଟା। ବର୍ତ୍ତମାନ ଏଥିରେ ବହୁତ ପିଲା ଆପ୍ଲାଏ କରୁଛନ୍ତି। Selection process very easy. Next, Indo Tibetan Border Police Force, ITBP, all ଇଣ୍ଡିଆର ପିଲା ସମସ୍ତେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। ଇଏ ମଧ୍ୟ ବି କନେଷ୍ଟବଲ୍ସ ଡ୍ରାଇଭର ପୋଷ୍ଟ ଭାକାନ୍ସି ବାହାରିଛି। UR, SC, ST ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ, ସବୁ ପିଲେ, OBC ପିଲେ। ଓକେ, ଅଦର୍ସ ଆଲାଉନ୍ସ ମଧ୍ୟ ରହିଛି। ଷ୍ଟାର୍ଟିଂ 21,700ରୁ ଅଛି। ମାଟ୍ରିକୁଲେସନ୍ କ୍ୱାଲିଫିକେସନ୍ସ ରିକ୍ୱାରମେଣ୍ଟ ରହୁଛି। Must have knowledge to your driving skills to be required for this post. Okay, examination ରହୁଛି। Selection process, written, physical fitness 170 centimeters for male, general caste, and written examination, physical examination ହେବ। ଦେନ୍ ତାପରେ ଆସିବ documents verifications and final your merit list. ଏଥିରେ 1.6 କିଲୋମିଟର୍ସର ରହୁଛି ଆମର running for male, okay. General knowledge, Hindi, English, mathematics and ଏକ୍ଜାମିନେସନ୍ରେ ଏସବୁ ତ ଆସିବ। Thank you so much for watching.